ଧୋକାଦିଆ ପ୍ରେମିକର ଅଭାବନୀୟ କାଣ୍ଡ। ପ୍ରେମିକାକୁ ବିଭତ୍ସ ଭାବେ ହତ୍ୟା କରିଛି ପ୍ରେମିକ। ଭୁବନେଶ୍ୱର ଚନ୍ଦକାର ମଳିପଡ଼ା ଜଙ୍ଗଲରୁ ସମ୍ପୃକ୍ତ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସତ୍ୟବାଦୀ ପୋଲିସ ଏବଂ ଚନ୍ଦକା ପୋଲିସ ମିଳିତ ଭାବରେ ତଦନ୍ତ କରିବା ପରେ ଏହାକୁ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ପ୍ରେମିକକୁ ଧରିବା ପରେ ପୋଲିସ ମୃତଦେହ ଉଦ୍ଧାର କରିଛି ଏବଂ ଏ ସମ୍ପର୍କରେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଘଟଣା କ'ଣ, ପୁରା ଅପଡେଟ୍?
ଦେଖନ୍ତୁ, ଲଭ୍ ସେକ୍ସ ଧୋକାକୁ ନେଇ ଗୋଟେ ମାନେ କରୁଣ ପରିଣତି ଦେଖିବାକୁ ମିଳିଛି ଏବଂ ପ୍ରେମିକାକୁ ତାର ପ୍ରେମିକ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରିଛି। ଯଦିଓ ଘଟଣାଟି 13 ତାରିଖରୁ ଘଟିଥିଲା ଏବଂ ଅପହରଣ ପରେ ଯୋଉଦିନ ଅପହରଣ କରାଯାଇଥିଲା, 13 ତାରିଖରେ ଅପହରଣ କରାଯାଇଥିଲା ଏବଂ ସେଇଦିନ ମଳିପଡ଼ା ଏଇ ଜଙ୍ଗଲକୁ ଆଣି ତାକୁ ଏଠି ପ୍ରଥମେ ତାକୁ ତଣ୍ଟି ଚିପି ତା ପ୍ରେମିକାକୁ ସେ ହତ୍ୟା କଲା। ପରେ ଏକ ଛୁରୀରେ ତା ବେକକୁ କାଟି କାଟି ଅଲଗା କରିଦେଲା ଏବଂ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ପୁଲିସ ଯେତେବେଳେ ପରିବାର ଲୋକ ଯୁବ ଝିଅକୁ ନ ପାଇ ମାନେ ସନ୍ଦେହ, ତାର ଝିଅର ପରିବାର ଲୋକ ଯେତେବେଳେ ଦେଖିଲେ, ଗୋଟେ ଡକୁମେଣ୍ଟ ପାଇଲେ ମ୍ୟାରେଜ ପାଇଁ, ମାନେ 2 ମାସ ପରେ ସେମାନେ ମ୍ୟାରେଜ କରିଥାନ୍ତେ ପରସ୍ପର, ତ ପୁଅ ଝିଅ, ତ ସେଇ ଡକୁମେଣ୍ଟକୁ ଆଧାର କରି ସେମାନେ ପୁଅ ଘରେ ପହଞ୍ଚିଲେ ଏବଂ ଘଟଣାସ୍ଥଳରେ ପୁଅ ନଥିଲା। ତ ପୁଲିସ ପୁଅର ବାପା ମା ସମସ୍ତଙ୍କୁ ଆଣି ଥାନାରେ ଅଟକ ରଖିବା ପରେ ଅଭିଯୁକ୍ତ ପ୍ରେମିକ ଯୁଧିଷ୍ଠିର ସିଏ ଥାନାରେ ତାପରେ ନିଜକୁ ଆତ୍ମସମର୍ପଣ କଲା ଏବଂ ପୁଲିସ ଅଭିଯୁକ୍ତକୁ ଧରିବା ପରେ ଯେତେବେଳେ ପଚରାଉଚରା କଲା, ପୁରା ଘଟଣାର ପର୍ଦ୍ଦାଫାଶ ହେଇପାରିଥିଲା। ନିଜ ଅଭିଯୁକ୍ତ ସ୍ୱୀକାର କରିଛି ସେ ହତ୍ୟାକାଣ୍ଡ କରିଛି ଏବଂ ହତ୍ୟା କରି ଏଠି ଗଣ୍ଡି ମୁଣ୍ଡ ଅଲଗା କରି ତାକୁ ଫୋପାଡ଼ି ସେ ଫେରାର ହେଇଯିବା କଥା ସ୍ୱୀକାର କରୁଛି। ତେବେ ଝିଅର ପରିବାର ଲୋକେ ଆଜି ଘଟଣାସ୍ଥଳକୁ ଅଭିଯୁକ୍ତକୁ ଅଣାଯାଇଛି ଏବଂ ସେ ଡେଡ୍ ବଡିକୁ ମଧ୍ୟ ପୁଲିସ ଆଜି ଘଟଣାସ୍ଥଳରୁ ଜବତ କରିଛି। ପୁଲିସର ମାନେ ପରିବାର ଲୋକଙ୍କର ଅଭିଯୋଗ ହଉଛି ଏହା ଏକ ରେପ୍ ଆଣ୍ଡ ମର୍ଡର ଆଲିଗେସନ ସେମାନେ କରୁଛନ୍ତି। ଯୁବତୀକୁ ଜଣେ ନୁହେଁ, କେବଳ ପ୍ରେମିକ ଯୁଧିଷ୍ଠିର ନୁହେଁ, ତାକୁ ଏକାଧିକ
ଆଲୋକ, ଶବ ବ୍ୟବଚ୍ଛେଦ କରାଯିବ କି ଅଧିକ ରିପୋର୍ଟ ପାଇଁ?
ଦେଖନ୍ତୁ, ତାକୁ ଅଭିଯୁକ୍ତ ତ ଜଣେ ପ୍ରେମିକ ଯିଏ ସେ ଗିରଫ ହେଇସାରିଛି। ସେ ଆତ୍ମସମର୍ପଣ କରିବା ପରେ ତାକୁ ଗିରଫ କରାଯାଇଛି। କିନ୍ତୁ ଏଥିରେ ଜଣେ ଅଭିଯୁକ୍ତ କି ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ତା ଖୋଲତାଡ଼ ପରେ ଜଣାପଡିବ ଏବଂ ଘଟଣାସ୍ଥଳରେ ଫୋରେନ୍ସିକ ଟିମ୍ ମଧ୍ୟ ଆସି ଡେଡ୍ ବଡିକୁ ମାନେ ଜବତ କଲେଣି ଏବଂ ଏବେ ବି ତଦନ୍ତ ଚାଲିଛି। ତେବେ ପ୍ରେମିକଠୁ ତଥ୍ୟ ନେବା ପରେ ଜଣାପଡିବ ପ୍ରକୃତରେ ଏହା ରେପ୍ ଆଣ୍ଡ ମର୍ଡର କି ଫୋରେନ୍ସିକ ଏବଂ ଅଲଗା ଯୋଉ ରିପୋର୍ଟ ରଖିଛି, ଡାକ୍ତରୀ ରିପୋର୍ଟ ରଖିଛି, ସେଇ ରିପୋର୍ଟକୁ ଆଧାର କଲା ପରେ ଜଣାପଡିବ ଏହା ଏକ ରେପ୍ ଆଣ୍ଡ ମର୍ଡର କି କଣ, ତା ପରେ ଜଣାପଡିବ ଏବଂ ତଦନ୍ତ ପରେ ଜଣାପଡିବ ପ୍ରକୃତରେ ଏଥିରେ ଜଣେ ଅଭିଯୁକ୍ତ ନା ଆଉ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରଖିଛି।
ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।